अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋତେ ଏଠି କ'ଣ ପାଇଁ ନେଇକି ଆସିଲ?
କାହିଁକି ନା ଏଇଠି ହିଁ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ ଅଛି। ଅମ୍ବର ସାର୍, ଗୋଟେ ମାସ ପୂର୍ବରୁ ମିସେସ୍ ରାମ ଅୟର ବୋଲି ଜଣେ ଲେଡି ମୋତେ ଏମିତି ଗୋଟେ ଶାଢ଼ୀର ଅର୍ଡର ଦେଇଥିଲେ, ଯୋଉ ଶାଢ଼ୀ ପୁରା ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବ। ଆଉ ସେ ଶାଢ଼ୀ ତିଆରି କରିବାରେ ମୁଁ ବହୁତ ପରିଶ୍ରମ କରିଥିଲି। ହେଲେ ଆଜି ପର୍ଯ୍ୟନ୍ତ ସେ ଶାଢ଼ୀକୁ ନେବା ପାଇଁ ଆସିନାହାନ୍ତି। ଆଉ ସେଇ ଶାଢ଼ୀ ମୋର ଏଇ ସପ୍ରେ ଅଛି, ଏଇଠି କୋଉଠି ଥିବ। ରୁହନ୍ତୁ, ମୁଁ ଖୋଜି ଦଉଛି। ଓଫୋ, ଏଇଠି ତ ରଖିଥିଲି ମୁଁ, କୁଆଡ଼େ ଗଲା ଯେ? ଓ ହ୍ୟାଲୋ ମିଷ୍ଟର ଖୋରଣା, ମୁଁ ଏଇଠିକୁ ଆପଣଙ୍କୁ ହେଲ୍ପ କରିବା ପାଇଁ ଆସିଛି, ଆଉ ଆପଣ ଏଇଠି ମୋ ପାଇଁ କାମକୁ ଆହୁରି ଅଧିକ କମ୍ପ୍ଲିକେଟ୍ କରୁଛନ୍ତି। ହଁ।
ଆଚ୍ଛା, ମୁଁ କ'ଣ କଲି?
ଆପଣ ମୋର ଇଏ
କହୁନ, ଆରେ କୁହ, ମୁଁ କ'ଣ କଲି କୁହ।
ଛି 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 ଛି, ମୁଁ ଏସବୁ କହିପାରିବିନି। ଆପଣ ବହୁତ ଭଲ ଭାବେ ଜାଣିଛନ୍ତି ଆପଣ କ'ଣ କଲେ।
କ'ଣ କଲି? କ'ଣ କଲି ମୁଁ?
ଆପଣ ମୋର ଏଇ ଅଣ୍ଡା ସେଇଠିକୁ ଦେଖୁଥିଲେ।
ହ, କି ଦୋଷ ଦଉଛ ମତେ? ଶୁଣ, ମିଛ କଥା ଗୁଡ଼ା କୁହନି, ମୁଁ ଦେଖିନି।
ଦେଖନ୍ତୁ, ଜମା ମିଛ କୁହନ୍ତୁନି। ଆପଣ ଦେଖିଲା ବେଳେ ମୁଁ ନିଜେ ଦେଖିଛି।
ଆଚ୍ଛା, ତା ମାନେ ତମେ ମୋ ଉପରେ ନଜର ରଖୁଥିଲ। ମାନେ ତମେ ମୋ ଉପରେ ଫୁଲ୍ ଅନ୍ ମୂଳରୁ ଚୂଳ ଯାଏ ନଜର ରଖିପାରିବ, କିନ୍ତୁ ମୁଁ ତମକୁ ଟିକେ ଦେଖି ବି ପାରିବିନି। You know what, Dhara Singh Deo? I feel so used. Yes.
ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ଚୋରି ଧରା ପଡ଼ିଗଲାଣି। ଆଉ ଅଧିକ ଏଇଠି ଡ୍ରାମେବାଜି କରନ୍ତୁନି। ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ନିଜେ ୟା ଉପରେ ଚଢ଼ନ୍ତୁ ଆଉ ଏ ସେଲ୍ଫର ରାଇଟ୍ ସାଇଡ୍ରେ ଯୋଉ ଶାଢ଼ୀଟା ଅଛି ତାକୁ କାଢ଼ନ୍ତୁ। ଚଢ଼ନ୍ତୁ ଚଢ଼ନ୍ତୁ।
ହଉ।
ଆରେ ଆରେ, ସେଇଟା ରାଇଟ୍ ସାଇଡ୍, ରାଇଟ୍ ସାଇଡ୍। ହଁ, ସେଇଟା କାଢ଼ନ୍ତୁ।
ଏଇଟା?
ୟେସ୍, ଆପଣଙ୍କ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲା। ଏଇଠି ଏମପିର ମହେଶ୍ୱରୀ, ଲକ୍ଷ୍ନୌର ଚିକେନ କରି ଆଉ ସବୁ ଷ୍ଟେଟ୍ର ଟ୍ରାଡିସନାଲ ଫ୍ୟାବ୍ରିକର ପ୍ୟାଚେସ୍ ୟୁଜ୍ କରାହେଇଛି। ହେଇଗଲା ଆପଣଙ୍କ ପ୍ରୋବ୍ଲେମ ସଲ୍ଭ।
ଓ ନୋ, ବର୍ଷାକୁ ଏବେ ହିଁ ହବାର ଥିଲା। ବର୍ଷା ନ ଛାଡ଼ିବା ଯେ ଆମେ ଆଉ ଏବେ କୁଆଡ଼େ ବି ଯାଇପାରିବାନି, ନହେଲେ ସେ ଶାଢ଼ୀ ନଷ୍ଟ ହେଇଯିବ। Do one thing, come sit.
ଓକିଲ ବାବୁ, ଓକିଲ ବାବୁ, ଆପଣ ମୋ ବୋଲି ଗୋଟେ ଅଭାଗିନୀକୁ ବଞ୍ଚାନ୍ତୁ ପ୍ଲିଜ। ଓକିଲ ବାବୁ, ଆପଣ ମତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ମତେ।
ଆପଣ ମୋ ଗୋଡ଼ ଛାଡ଼ନ୍ତୁ। ଆପଣ ମୋ ଗୋଡ଼ କାହିଁ ଧରିଛନ୍ତି?
ଆପଣ ମୋ ପାଇଁ ଭଗବାନ ଓକିଲ ବାବୁ, ଆପଣ ହିଁ ମତେ ମୋ ଦୁଃଖରୁ ମୁକ୍ତି ଦେଇପାରିବେ।
ଆପଣ କିଏ? କିଏ ଆପଣ? ଆପଣ ମୋ ଗୋଡ଼ ଛାଡ଼ି ଦିଅନ୍ତୁ।
ଆପଣ ମତେ କଥା ଦିଅନ୍ତୁ, ଆପଣ ମୋ ପ୍ରତି ନ୍ୟାୟ କରିବେ, କଥା ଦିଅନ୍ତୁ ମତେ।
ଆପଣ ଉଠନ୍ତୁ, ଉଠନ୍ତୁ ପ୍ଲିଜ୍।
ଏଇଠି ତ ବହୁତ ସାରା ଫାଇଲ ରହିଛି, ୟା ଭିତରେ ଇନ୍ଦ୍ରାଣୀ ମ୍ୟାଡମଙ୍କ ଫାଇଲ କୋଉଟା?
ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ହେଲ୍ପ କରିପାରିବି?
ଓହୋ ଓକିଲ ବାବୁ, କଣ କହିବି ମୁଁ ଆପଣଙ୍କୁ।
ପ୍ଲିଜ୍ ଆପଣ ଏମିତି କାନ୍ଦନ୍ତୁନି, ଶାନ୍ତ ହୁଅନ୍ତୁ।
ଓହ, ସରି। ଏ ହେ, ଇଏ କଣ ହେଇଗଲା ମୋ ଦ୍ୱାରା? ମୁଁ ଉଠେଇ ଦଉଛି, ଉଠେଇ ଦଉଛି।
It's okay. ସେ ଫାଇଲ୍ ସବୁ ସେମିତି ପଡ଼ିଥାଉ, ମୁଁ ପରେ ଉଠେଇ ନେବି। ଏବେ ଆପଣ କୁହନ୍ତୁ, ଆପଣଙ୍କ ସମସ୍ୟା କ'ଣ?
ମୋ ଶାଶୁ।
ଶାଶୁ?
ଆଜ୍ଞା, କଥା କଣ କି, ମୋ ଶାଶୁ ହଉଛନ୍ତି ମୋ ପାଇଁ ସବୁଠୁ ବଡ ସମସ୍ୟା। ଭଗବାନ ମରଣ ଦିଅନ୍ତୁ ପଛେ, ହେଲେ ଏମିତି ଶାଶୁ କୋଉ ଝିଅ ଭାଗ୍ୟରେ ନ ଦିଅନ୍ତୁ। ଆରେ ସେ ସ୍ତ୍ରୀ ଲୋକ ନୁହଁ, ସିଏ ଗୋଟେ ରାଗୁଣୀ ସାପ। ଆରେ ଗୋଟେ ସାପ ବିଷରୁ ଗୋଟେ ମଣିଷ ବଞ୍ଚିଯିବ, ହେଲେ ସିଏ କେହି ବଞ୍ଚି ପାରିବେନି ତାଙ୍କ ପାଖରୁ। ଯେବେଠୁ ମୋ ବାହାଘର ହେଇଛି ମୋ କପାଳ ପୁରା ଫାଟି ଯାଇଛି। ଓକିଲ ବାବୁ, ମୁଁ ଗୋଟେ ଦିନ ହେଲେ ଶାନ୍ତିରେ ବଞ୍ଚି ପାରୁନି। କେଜାଣି ସେ ସ୍ତ୍ରୀ ଲୋକଟା କେମିତିଆ, ଗୁଣି ଗାରିଡି ଜାଣିଛି ବୋଧେ, ମୋ ସ୍ୱାମୀକୁ ବି ତା ଜାଲରେ ଫସେଇ ଦେଲାଣି। ଓକିଲ ବାବୁ, ଓକିଲ ବାବୁ, ଆପଣ କିଛି କରନ୍ତୁ, ସେମାନଙ୍କ ପାଖରୁ ମତେ ମୁକ୍ତି ଦିଅନ୍ତୁ। ଓକିଲ ବାବୁ, ପ୍ଲିଜ ପ୍ଲିଜ କିଛି କରନ୍ତୁ ପ୍ଲିଜ।
ଇଏ ତ ଡୋମେଷ୍ଟିକ୍ ଭାୟୋଲେନ୍ସ। ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ କଥା ବୁଝିପାରୁଛି, କିନ୍ତୁ ମୁଁ ଏଭଳିଆ କେସ୍ ହ୍ୟାଣ୍ଡେଲ୍ କରେନି।
ସାରେ, ସେମିତି କୁହନ୍ତୁନି ଆପଣ। ଆପଣ ମୋ କେସ୍ ଲଢିବା ପାଇଁ ମନା କରନ୍ତୁନି, ମୁଁ କୁଆଡେ ଯିବି?
ଓହୋ, ଆପଣ ପୁଣି ମୋ ଗୋଡ଼ ଧରିଲେ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ ପ୍ଲିଜ୍।
ମୁଁ କହିଲି ନା, ଆପଣ ମୋ ଭଗବାନ। ଆପଣ ଯଦି ମୋ ପାଇଁ ନ୍ୟାୟ ନ କରିବେ ତାହେଲେ ମୁଁ ଏଇଠୁ ଉଠିବିନି, ମୁଁ କୁଆଡେ ବି ଯିବିନି।
ଆପଣ ମୋ କଥା ମାନନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ ଉଠି ଯାଆନ୍ତୁ।
ନା, ମୁଁ ଉଠିବିନି। ଓଫ, କେଜାଣି ୟା ଭିତରୁ ସେ ପ୍ରପର୍ଟି ପେପର କୋଉଟା ମିଳୁନି କଣ ପାଇଁ?
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଉଠି ଯାଆନ୍ତୁ, ମୁଁ ଦେଖୁଛି କ'ଣ କରିପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।